ପୂର୍ବରସ କୁମ୍ଭକର୍ଣ୍ଣର ନାସା କର୍ଣ୍ଣ ବେଗେ ସୂର୍ଯ୍ୟଙ୍କ ଶୀଷ। ସୁଗ୍ରୀବର ନାସା କର୍ଣ୍ଣ ବେଗେ କୁମ୍ଭକର୍ଣ୍ଣର ଲଜ୍ଜା ପାଇଲା ବୀରବର ରାମ ନରସୋଦର।
ଆଳଇ କେହ୍ନେ ରାବଣକୁ କିସ କହିବି ଯାଇ, ପ୍ରତିଜ୍ଞା କରି ଆସିଥିଲି ଶତ୍ରୁ ନାଶିବା ପାଇଁ। କି ଭୀଷଣ ଅପମାନ! ସାମାନ୍ୟ ମର୍କଟଟାଏ ଛିନ୍ନ କଲା ମୋର ନାସାକର୍ଣ୍ଣ। କିପରି ଏକ କୁତ୍ସିତ ରୂପକୁ ନେଇ ଦେଖାଇବି ଲଙ୍କପତି ଆଗେ? ଲଜ୍ଜା, ଲଜ୍ଜା ମତେ ହୋଇବ ପାର, ଆଉ ନିନ୍ଦିତ ହୋଇବେ ଲଙ୍କପତି ଏ ଧରା ପୃଷ୍ଠରେ। କଣ କରିବି, କଣ କରିବି ବୋଧେ? ନା, ପୁଣି ଥରେ ଯିବି ସେଇ ରଣ ପ୍ରାଙ୍ଗଣକୁ। ଏ ଅପମାନର ପ୍ରତିଶୋଧ, ଏ ଅପମାନର ପ୍ରତିଶୋଧ କନ୍ୟା ଆଦାୟ କରିବି ସେଇ ରାମ ଲକ୍ଷ୍ମଣଙ୍କ ଠାରୁ।
କହିବ କୁମ୍ଭକର୍ଣ୍ଣ ବାହୁଡ଼ିଲା କୋଳରେ। ଯେତେ କପି ସୈନ୍ୟ ଭୟରେ ପଳାଇଲେ ସେଠାରେ।
ଜନ୍ମ ଦେବା ଧନ୍ୟ, ମୋ ବୀରପଣକୁ ମଧ୍ୟ ଧନ୍ୟ। ବାଳି, ବିରାଧ, କବନ୍ଧ ଆଦି ବହୁ ବୀରଙ୍କ ସହ ଯୁଦ୍ଧ କରିଥିଲି, କିନ୍ତୁ ତୋ ପରି ବୀର ଜଣେ ଆଜି ଯାଏଁ ଦେଖି ମୁଁ ନଥିଲି। ହେଲେ ମୋ ହାତରୁ ତୋତେ କେତେ ମାତ୍ର ରକ୍ଷା।
କୁମ୍ଭକର୍ଣ୍ଣ ବୋଇଲାକୁ ଶ୍ରୀରାମ ଜ୍ଞାନ। ଅନ୍ୟ ପ୍ରାୟ ତୁମ ମିଳୁ ରଘୁନାମ। ବାଳି ବିରାଉଧ କବନ୍ଧକୁ ତୁ ଚିହ୍ନିଲୁ। ତାହାଙ୍କର ପ୍ରାୟ ତୁହି ମୋତେ ଜଣିଲୁ।
ଏ ମୂର୍ଖ ଜଣାଧାରୀ ରାମ, କଣ କହୁଛୁ ମୂର୍ଖ? ଆରେ ବାଳି, ବିରାଉଧ, କବନ୍ଧ ଆଦି ମାରି ଯେଉଁ ଗର୍ବେ ହୋଇଛ ଗର୍ବିତ, ଏ ଗର୍ବ ଏବେ ସମର କରନାରେ କୁମ୍ଭକର୍ଣ୍ଣ। ଆଶା ତୋର ହୋଇବ ଦୁରାଶା, ଆଉ।